ତ ସାଙ୍ଗମାନେ, ଆପଣ ତ ଦେଖି ସାରିଲେଣି, ଆମେ ମାଉସୀ ଘରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ତାପରେ ମାଉସୀ ଘରେ ପହଞ୍ଚିଲା ପରେ କ'ଣ କ'ଣ ହେଲା, କ'ଣ ନାହିଁ, କୁଆଡ଼େ ଗଲୁ, ଆଉ ଯେତେ ଆସିଲା ପର୍ଯ୍ୟନ୍ତ ସେଇଟା ଲାଷ୍ଟ ତକ ଭିଡ଼ିଓ ଅଛି, ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି। ସେ ଚିତ୍ର କରୁଛି ଆଉ ସାନ ଯାଇଛି ବୁଲିବା ପାଇଁ। ଏଠି ମୋର ଅଜା, ଅଜାଙ୍କର ପୁରା ଦେହ ଖରାପ। ଅଜା ଦେଖେ, ହାଇ କରିଦେ। ଏପଟେ ମାଉସୀ ବସିଛନ୍ତି ତଳେ, ଆମେ ସବୁ ଉପରେ। ଟିକେ ଦାଦା ଦେଖାର, ଟିକେ ଜଷ୍ଟ, ଟିକେ ଜଷ୍ଟ ଏମିତି ଦେଖା ନା। ହଁ, ଟିକେ ଜଷ୍ଟ। ଏମାନେ ଦେଖିପାରୁଥିବେ ସାଙ୍ଗମାନେ, ମୋ ଜେଜେଙ୍କର କ'ଣ ହେଇଯାଇଛି। ତ କ'ଣ କରିବା, ସବୁବେଳେ ସମାନ ନାହିଁ, ଆଉ କେତେବେଳେ କ'ଣ ହେଇଯାଉଛି। ଆଉ ଚିତ୍ର ଦେଖିପାରୁଥିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ବନେଇଛି ଠାକୁରଙ୍କୁ। ଆଉ ଏଠି କ'ଣ ଫୁଲ ଫୁଲ କରିଛି। ଆଉ ଚିତ୍ର ମାନେ କଲର୍ ଦେବୁ କି ରେଡ଼ି ଏତିକିରେ ଏତିକି? ହଁ, ଏତେ ତ କେତେ ବନେଇ ବନେଇ ପୁରା ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛୁ ନାଇଁ, ଇନଷ୍ଟାରେ ଜଗନ୍ନାଥଙ୍କର ଫଟୋ। ସାନ ଯାଇଛି, ଆମ ମାମୁଁ ଆସିଛନ୍ତି, ବଡ଼ ମାମୁଁ, ସେ ବୁଲିବା ପାଇଁ ଯାଇଛି ଲିଙ୍ଗରାଜ ମନ୍ଦିର। ସେଟା ଫୁଲ କି ଜଗନ୍ନାଥଙ୍କର ମୁକୁଟ କି କ'ଣ? ଓ ସାନ ଆଇଲେ ହୁଁ ହୁଁ ଏ ମୋଟି ବୋଲିବ, ହଁ ମୋଟି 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 ବୋଲ। ତ ଦେଖିଲୁ ଅଜାକୁ, ଆଉ ଯାଉଛୁ ଏବେ। ମାଉସୀ ଟାଟା। ସାନକୁ ଦେଖିଲୁ ନାହିଁ ଆଉ ଦାଦା ଦେହ ପୁରା ଖରାପ, ସେଥିପାଇଁ ଟିକେ ପ୍ରୋବ୍ଲେମ୍। ଦେଖିବ ସାଙ୍ଗମାନେ, ଯାଉଛୁ, ଭଲ ହବ, କିଛି ଚିନ୍ତା କରିବୁ ନାହିଁ। ଚିନ୍ତା ଯେତେ ଖୁସି ରହିବୁ ସେତେ ଜଲ୍ଦି ଭଲ ହବ।
ପଠେଇଦେ ସମସ୍ତଙ୍କୁ ଗଲା। ଆରେ।
ଆ ରାସ୍ତା କାଁ ତ ସାନ ନାହିଁ, ସାନ ବଡ଼ ମାମା ଆମର ଆସୁଛନ୍ତି, ସାନ ସାନମାନେ ତା ସାଙ୍ଗେ ବୁଲି ଯାଇଛନ୍ତି। ଚାଲନ୍ତୁ ଯିବା। ତ ଯିବା ଆଉ। ଓହୋ, ଆମେ ଯା ଯା। ତ ଯାଉଛୁ।
ଇଏ CRPF ଇଏ ଅଫିସ।
ବ୍ୟୁଟିଫୁଲ। ଆମେ ଆସିଯାଇଛୁ ମାର୍କେଟ ବିଲ୍ଡିଂ, ଏକ ନମ୍ବର ହାଟ, ଏକ ନମ୍ବର। ଚାଲନ୍ତୁ ଚାଲନ୍ତୁ ଯିବା। ଦେଖ ଆମ୍ବ, ଯାଉଛୁ ହାଟ। ଭୁବନେଶ୍ୱର ଆସିକି ପରିବା ମାର୍କେଟ ବୁଲୁଛୁ। ହଁ, ବୁଲୁଛୁ ଭିତରେ।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ପର୍ସ ଦେଖୁଥିଲି। ମୋତେ ଏତେ ଭଲ ଭଲ ଲାଗିଲା ଆଉ ଭଲ ଲାଗିଲାନି ମଧ୍ୟ। ଭାବିଲି ଚାଲ ଆଗକୁ ଆଉ କୁଆଡ଼େ ଦେଖିବା। ଭାବିଲା ବେଳକୁ ଆଉ ଦୂରକୁ ବି ଯାଇଲୁନୁ, ଗଲୁନୁ କୁଆଡ଼େ। ତ ଏମିତି ହେଇକି ଆଉ ପର୍ସ ବି ଆଣି ହେଲାନି। ମନ ଦୁଃଖ ହେଇଗଲା ମୋର ଟିକେ ଆଉ।
ଚାରିପଟେ।
କଣ କହିଲୁ? ହଁ, ନାଇଁ, ମାର୍କେଟଟା ଠିକ ଅଛି। ହବ ତ। ହଁ, ହଉ, କାଲି ଆସ।
ମୁଣ୍ଡ ଖରାପ, କୁଆଡ଼େ ଯିବ? ମାନେ ମାର୍କେଟ ଗଲୁ, ଏକ ନମ୍ବର ହାଟ। କେତେ ସୁନ୍ଦର ଭ୍ୟାନିଟି ଗୋଟେ ଦେଖିଥିଲି, ଆଉ ଥରେ ଭଲ ଲାଗିଲାନି। ମୁଁ ଆଗରେ ଦେଖିବି ବୋଲି ଭାବିଲି, ଦୁଇଥର ରାଉଣ୍ଡ ମାରିଲି କିନ୍ତୁ ଦେଖିପାରିଲିନି। ଶେଷରେ ବାଧ୍ୟ ହେଇକି ଫେରିକି ଯାଉଛି, ଭ୍ୟାନିଟି ନାହିଁ। ଏ ଭ୍ୟାନିଟିଟା କ'ଣ ନା ଖୋଲିଗଲା, ମାନେ ଛିଣ୍ଡିଗଲା ଭଳିଆ ହେଇଗଲା ସାଇଡ଼୍ରେ। ତ ଆଉ ମୁଁ ମୋ ଶାଢ଼ୀ ମ୍ୟାଚ୍ର ମ୍ୟାଚ୍ ହେବ ନା ନାଇଁ ଜାଣିନି, ମାନେ ବେଶୀ ପିଙ୍କ ହେଇଯିବ। ଏଇଟା ଚୁଡ଼ି ଧରିଛି, ଇଏ କ'ଣ ଚୁଡ଼ି ଧରିଛି। ଆଉ ଏଇଟା ପାଟି ପପ୍ ଗୋଟେ 30 ଟଙ୍କା, ଆମ ଫୁଲବାଣୀରେ ଗୋଟେ 50 ଟଙ୍କା, ଗୋଟେ କେତେ ଟଙ୍କା। ଆଉ ଏଇଟା ଗୋଟେ ଧରିଦେଲି, ଦେଖିଦେଲି। ତ ଯିବା ଏବେ। ଟାଇମ୍ ଆସିକି ବର୍ତ୍ତମାନ 4ଟା ହେଲା। ଯାହା ହେଲେ ବି ଆମେ ଫୁଲବାଣୀରେ ପହଞ୍ଚିଲା ବେଳେ ସେଇ 9ଟା 10ଟା, ଧୀରେ ଗଲେ 9ଟା 10ଟା ହେଇଯିବ। ଆଉ ଦେଖିବା କ'ଣ ହେଉଛି, ଚାଲନ୍ତୁ ଯିବା। ବାବୁ ବାହାରୁ କ'ଣ ଟିକେ ଫଳମୂଳ କିଣୁଛନ୍ତି, ଫଳମୂଳ, କଦଳୀ ଆଉ ଟିକେ କମଳା। ତ ଆମେ ଆସିଛୁ, ଆମର ଗାଡ଼ିର ଟିକେ ଅବସ୍ଥା ଖରାପ ହେଇଗଲା, ତ ଗାଡ଼ି ଦେଖାଉଛୁ, ତାପରେ ଯିବା। ସାଙ୍ଗମାନେ, ଆମେ ନୟାଗଡ଼, ଟାଇମ୍ ଆସିକି 7ଟା ବାଜିବ 5 ମିନିଟ୍ ଅଛି। ଆମେ ନୟାଗଡ଼ରେ ପହଞ୍ଚିଛୁ ବର୍ତ୍ତମାନ। ନୟାଗଡ଼ ପାର୍କ ସାମ୍ନାରେ ହିଁ ଗାଡ଼ି ଛିଡ଼ା ହେଇଛି। ତ ସେମାନେ ସବୁ ଖାଇବା ପାଇଁ ଯଦି ଭାବୁଛି ମୁଁ ଟିକେ ପାର୍କ ଭିତରେ ପଶିକି ପଳେଇ ଆଇବି, ଫ୍ରେଶ୍ ଲାଗିବ ଟିକେ ମୋତେ। ତ ଖାସ କରି ପିଲାମାନଙ୍କ ପାଇଁ ଖେଳିବା ପାଇଁ ସୁବିଧା ଅଛି। ଆଉ ଏଠି ଗୋଟେ ନର୍ତ୍ତକୀ ଛିଡ଼ା ହେଇଛି। ଚାଲନ୍ତୁ ଯିବା।
ଆଉ ସେମିତି କିଛି ନାହିଁ, ଖାଲି ଏ ଖୁଣ୍ଟଟା ଅଛି। ଭୂତ। ଆମେ ଅଛୁ ମାଧେପୁର, ଆଉ ବହୁତ କମ୍ ବାଟ। ଆଉ ଏଠି ଆମ ଚା ପିଇବା ପାଇଁ ଅଟକିଛୁ ଟିକେ ମାଧେପୁରରେ। କେତେ 40 କିଲୋମିଟର ହେଉଥିବ ନା କେଜାଣି କେତେ, ନାଇଁ କମ୍।
ତ ଏଇଠି ଆମେ ମାଧେପୁରରୁ ବାହାରି ପଡ଼ିଲୁ। ଆଉ ମାଧେପୁରରୁ ଆମର ଫୁଲବାଣୀକୁ ହେଉଛି 35 କିଲୋମିଟର। ତ ଏଠି ଚା ପିଇ ସାରିଲା ପରେ ବାହାରି ପଡ଼ିଲୁ। ତ ସାଙ୍ଗମାନେ, ଏଇଠି ଆମେ ଫୁଲବାଣୀ ପହଞ୍ଚି ଯାଇଛୁ। ଫୁଲବାଣୀ ତ ଏଠି ଗାଡ଼ି ଗୁଡ଼ା ସବୁ ଅଟକିଛି, କାହିଁକିନା ଆଗରେ ପୁରା ଗହଳି ଚାଲିଛି କନ୍ଧମାଳ ମହୋତ୍ସବ। ତ ପୁରା ଏତେ ଗହଳି, ମାନେ ଟାଉନର ବାହାରେ ହେଉଛି, ଫିର୍ ବି ମାନେ ସାଙ୍ଗମାନେ ଗହଳି, ଏତେ ଗହଳି, କାହିଁକି ନା ରାମଦୋଳି ଫାମଦୋଳି ସବୁ ଲାଗିଛି ନା, ପୁରା ବେଶୀ ଭଲ ଲାଗୁଛି ସେଥିପାଇଁ ବୋଲି। ମୁଁ ତ ଦେଖିକି ପୁରା ମୋତେ ମାନେ କେମିତି ଲାଗିଲାଣି ଯିବା ପାଇଁ। ତ ଭାବିଛି ଦେଖିବା ଯିବା ପାଇଁ କ'ଣ ହେଉଛି ସାଙ୍ଗମାନେ। ଆଉ ଦେଖିପାରୁଥିବ, ଆ ବା ବା ବା, ରାମଦୋଳି ସବୁ ଲାଗିଛି। ମୁଁ ଦେଖିକି ପୁରା ଖୁସି ହେଇଗଲି, ମନ ଟାଣିଲାଣି ଯିବା ପାଇଁ। ଦେଖିବା କ'ଣ ହେଉଛି, ଯାଇପାରୁଛି ନା ନାହିଁ। ତ ନିହାତି ଯିବାକୁ ଚେଷ୍ଟା କରିବି, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ। ଚାଲନ୍ତୁ, କେତେ ଲୋକ ଗହଳି, ମୁଁ ଲୋକମାନଙ୍କୁ ଦେଖିକି ଆହୁରି ଖୁସି, ମାନେ ଏତେ ଗହଳି ହେଉଛନ୍ତି ଟାଉନ୍ ବାହାରେ ମଧ୍ୟ ଭାବିକି କେତେ ଖୁସି ହେଉଥିଲି। ଆଉ ତ ଏଇଠି ଆମେ ଟାଉନ୍କୁ ଏଣ୍ଟ୍ରି, ଏବେ ଜଷ୍ଟ ଏଣ୍ଟ୍ରି କଲୁ ଟାଉନ୍କୁ। ଆଉ ଟାଉନ୍ରେ ସେଇଟା ବାହାରେ ହିଁ ଷ୍ଟାଡ଼ିୟମଟା ଅଛି, ସେଇଠି ହିଁ ମେଳା ଅଛି ଆଉ ମେଳା ପଡ଼ିଛି। ଆଉ ପୁଣି ଆଉ 2-4 ଦିନ ପରେ ପୁଣି ବନଖଣ୍ଡ ମହୋତ୍ସବ, ମାନେ ସରି, କ'ଣ ଗୋଟେ ମହୋତ୍ସବ ପଡ଼ିବ, ଯେଉଁଟାକି କେବଳ ଏମିତି ଆୟୁର୍ବେଦିକ ଔଷଧ ଫୌଷଧ ଏସବୁ ବିଷୟରେ ହିଁ ପଡ଼ିବ। 10ରୁ 14 ସେଇଟା କ'ଣ ମୁଁ ଜାଣିନି, କହିବି ଆଗକୁ କହିବି। ଆଉ
ଏତେ ଗହଳି ସାଙ୍ଗମାନେ, ପଛପଟେ ଦେଖିପାରୁଥିବେ।
ରାତି 10ଟା ଯେତେ ଗହଳି।
ପହଞ୍ଚିଗଲୁ ଫୁଲବାଣୀ ପୌର ପରିଷଦ ଗେଟ୍।
ପ୍ରବଳ ଗହଳିରେ ବାବା, ଗହଳି ଗହଳି ଗହଳି।
ଏପଟେ ଯାଇଲେ ପହଞ୍ଚିଲା ତ।
ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ। ସମାନ 10ଟାରେ ଆମେ ଫୁଲବାଣୀ ପହଞ୍ଚିଗଲୁ। ଏବେ ଜଷ୍ଟ 10ଟା 10 ହେଇଛି। ଆଉ ଆସିକି ସାଙ୍ଗେ ସାଙ୍ଗେ ଲାଟ୍ରିନ୍ ଫାଟ୍ରିନ୍ ଯାଇକି ଫ୍ରେଶ୍ ହେଇଗଲି, ଭଲ ଲାଗିଲା। ଆଉ ଦେଖିଲେ, ମୁଁ ଜାଣିନଥିଲି ରାମଦୋଳି ଆସିଛି ବୋଲି। ରାମଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ ଆସିଛି। ତ କାଲିକି ଲାଷ୍ଟ, କାଲିକି 8 ତାରିଖ, 9 ତାରିଖ ଅଛି, କିନ୍ତୁ ଯେକାଳେ ଟାଉନ୍ ବାହାରେ ହେଇଯାଉଛି ତ ଯିବା ପାଇଁ ଟିକେ ମୁସ୍କିଲ। କିନ୍ତୁ କାଲିକି ଭାବୁଛି ମୁଁ ଯିବି। ଆଉ ଭାବୁଛି ଯଦି ସାଙ୍ଗ ପାଇଲି ତାହେଲେ ତ ମୁଁ ଭାବୁଛି ରାମଦୋଳି ଟିକେ ବସିବି ଯେମିତି ବି। ରାମଦୋଳି, ବ୍ରେକ୍ ଡ୍ୟାନ୍ସ ତ ବହୁତ ଥର ବସିଛି, ହେଲେ ବି ସେମିତି ବସିବାକୁ ଭାବୁଛି। ଦେଖିବା କ'ଣ ହେଉଛି। ରାମଦୋଳି ଆସିଛି ବୋଲି ଦେଖିକି ଭାରି ଖୁସି ଲାଗିଲା। ତ ଦେଖିବା କାଲି କ'ଣ ହେଉଛି। ଆଉ ଭାବିଛି ଯିବା ବୋଲି କାଲି। କାଲି ଲାଷ୍ଟ, ଲାଷ୍ଟ ନୁହଁ ଆଉ କ'ଣ, କାଲି ତ 8 ତାରିଖ, 9 ତାରିଖ ଲାଷ୍ଟ। ଆଉ ତ ଦେଖିବା କାଲି କ'ଣ ହେଉଛି। ତ ବହୁତ ଭିଡ଼ ହେଇଥିଲେ। ତ ବାସ୍ ଏଠି ଲାଇନ୍ ମିଲି। ତ ବାଏ ବାଏ, ଏମିତି ହିଁ ଥିଲା ଆଜିର ଦିନଟା। ଭଲ ଲାଗିଲା ବହୁତ। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ଜଣାଇବେ। ଆଉ ଆକ୍ଚୁଆଲି ମୋ ଅଜାଙ୍କର ସାଙ୍ଗମାନେ କ'ଣ ହେଇଥିଲା ଦେଖିଲେ ଆପଣମାନେ ତ, କ୍ୟାନ୍ସର ହେଇଛି ନା କ'ଣ ସେଇଟା ବୋଲି କୁହାହେଉଛି। ସେଇଟା ମାଂସ କାଟିକି ନିଆ ଟେଷ୍ଟ କରିବା ପାଇଁ। ଏଠି ପୁରା ଏମିତି ଇଏ ହେଇକି ଥିଲା, ପୁରା ଗୋଟାଳିଆ ହେଇକି ଥିଲା। ତ ସେଇଟା ଟେଷ୍ଟ କରିବା ପାଇଁ ନିଆ ହେଇଛି ମାଂସ। ତ ସେଇଟା ପୁରା ବଢ଼ିକି କେମିତି ହେଇଯାଇଛି, ମାନେ କ୍ୟାନ୍ସର ବୋଲି କହୁଛନ୍ତି ନା କ'ଣ। ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆଉ 2 କେତେ ଦିନ ପରେ ରିପୋର୍ଟ ଆସିବ। ତ ସବୁ ଜିନିଷ ଟେଷ୍ଟ କରାହେଇଛି ଅଜାଙ୍କର। ଆଉ ମୋ ବଡ଼ ମାମୁଁ ବି ଆସିଥିଲେ ଆଜି। ଆଉ ଆସିଥିଲେ ଆଉ ସାନକୁ ନେଇକି ସେମାନେ କୁଆଡ଼େ ବୁଲିବା ପାଇଁ ଯାଇଥିଲେ, ନଥିଲେ ଆମେ ଗଲାବେଳକୁ। ଆମ ବଡ଼ ମାମୁଁ ମାନେ ଆମ ଲିସାନାର ବାପା। ତ ଏମିତି ଆଉ ତ ଚାଲନ୍ତୁ, ଏମିତି ହିଁ ଥିଲା। ଆଉ କ'ଣ ହେବ କ'ଣ ନାହିଁ ତ ଆମକୁ ଜଣେଇବି ଆଗକୁ ଆଗକୁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଏମିତି ହିଁ ଥିଲା ଆଜିର ଦିନ। ବାସ୍, ବହୁତ ଥର କହିସାରିଲେଣି। Bye bye, bye bye, good night. ପୁରା ଟାୟାର୍ଡ଼ ହେଇଛୁ ଆଜି, ଏବେ ଶାନ୍ତିରେ ଟିକେ ଶୋଇବା ବାସ୍।